ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ବେଗ କ'ଣ, ଯେ ସମୟ ଆଉ ଗତି ପଢ଼ିଥିଲେ ତାର ପାର୍ଟ 2। ଏଇଟା ପାର୍ଟ 1 ତୁମକୁ ପଢ଼େଇ ଦେଇଛି ଯେ ଗତି କ'ଣ, କିନ୍ତୁ ଆଜି ଆମେ ପଢ଼ିବା ସେ ଗତିର ଯେଉଁ ଭାଗ ବେଗଟା କ'ଣ। ବୁଝିପାରୁଛ ନା ପିଲାମାନେ? ମୁଁ ତ ସିମ୍ପଲ୍ ଗୋଟେ କଥା କହିଦେଉଛି, ଭଲସେ ବୁଝିନିଅ, ତୁମେ ଜାଣିପାରିବ। ମନେ କରାଯାଉ 5 କିଲୋମିଟର ତୁମେ ଗଲ, ତୁମ ବାପା କହିଲା ଯାଅ ବିସ୍କୁଟ ନେଇ ଆସିବୁ ଯା, 5 କିଲୋମିଟର ଦୂରରେ ଅଛି ଛକ, ନେଇଗଲୁ। ଆଉ କେତେ ମିନିଟ୍ରେ ଗଲୁ ନା 10 ମିନିଟ୍ରେ ଗଲୁ। ଏଇ ପ୍ରୋସେସଟାକୁ କୁହନ୍ତି ବେଗ, ମାନେ କେତେ କିଲୋମିଟର ଯାଉଛୁ। ଦେଖିଥିବ ତୁମ ଗାଡ଼ି ଦେଖିଥିବ, ଦେଖିନ? ଯଦି ଦେଖିନ ଗାଡ଼ି ଦେଖିଥିବ ତ ଆଗରେ ଦେଖିବ ଗୋଟେ ଯେଉଁ ସବା ଆଗର ଏ ଲେଖା ହେଇଥିବ 10, ସରି ଲେଖା ହେଇଥିବ 20, 40, 60, 80, 100, 120, 130 ଏମିତି ଲେଖା ହେଇଥିବ। ଆଉ ଗୋଟେ କଣ୍ଟା ଲାଗିଥିବ, ସେ ଯେଉଁ କଣ୍ଟା ଲାଗିଥିବ 20 ଲେଖା ହେଇଥିବ, 40 ଲେଖା ହେଇଥିବ, ସେଇଟା ହେଉଛି ବେଗ। ମାନେ ତୁ କେତେ ସ୍ପିଡ଼, କେତେ ସମୟ ଭିତରେ କେତେ ସ୍ପିଡ଼ ଯାଉଛି। ମାନେ ଘଣ୍ଟା ଯେତେବେଳେ ଦେଖିବ ଏଇଟା ଆସି ମୁଡ଼ିକି 40 ଲାଗିଯିବ, ତମେ ଜାଣ ଯେ ତମେ ଘଣ୍ଟାକୁ 40 କିଲୋମିଟର ବେଗରେ ଯାଉଛ। ଏଇଟା ପୁଣି 20 ଲଗେଇଦେବ, ଘଣ୍ଟାକୁ 20 କିଲୋମିଟର ବେଗରେ ଯାଉଛ। ବୁଝିପାରୁଛ କି ନାହିଁ ପିଲାମାନେ? ମୋ ଆଶା ନିହାତି ତୁମେ ବୁଝିପାରୁଥିବ। ତାପରେ ଦେଖ ଗୋଟେ ଉଦାହରଣ ଦେଇଛି, ବୁଝ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, କାରଣ ତୁମ କାମ ହେଉଛି ଭିଡ଼ିଓ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ କାମ ତ ଫ୍ରିରେ ପଢ଼େଇବି, ନୋଟ୍ ଦେବି ଟେଲିଗ୍ରାମରେ, ଏଇଟା ମୋ କାମ। ଦେଖ, ଅଲମ୍ପିକ୍ ଖେଳରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କର ବେଗକୁ ପ୍ରକାଶ କରିବା ପାଇଁ ସମୟରେ କେଉଁ ଏକକ ବ୍ୟବହାର କରାଯାଏ କହିପାରିବ କି? ପ୍ରଶ୍ନ 5ର ଉତ୍ତର ହିସାବରେ ତୁମେ ନିର୍ଣ୍ଣୟ କରିଥିବ ଯେ ତୁମେ ଯାଇଥିବା ବସ୍ର ବେଗ 40 କିଲୋମିଟର ଅଟେ। ତୁମେ କେବେ ବସ୍ରେ ବସିଥିଲେ ଲକ୍ଷ୍ୟ କରିଥିବ ଯେ ବସ୍ଟି କେବେ ହେଲେ ଏକ ସମାନ ବେଗରେ ଗତି କରିନଥିବ। ଏହା ଏକ ଅନୁଭୂତି ସିଦ୍ଧ ତଥ୍ୟ। ଯେକୌଣସି ଯାନ ଗତିଶୀଳ ଥିବାବେଳେ ଏକ ସମାନ ବେଗରେ ଗତି କରେ ନାହିଁ। ତେବେ ତୁମେ ଯାଇଥିବା ବସ୍ର ବେଗ ଯେ ଘଣ୍ଟା ପ୍ରତି 40 କିଲୋମିଟର, ଏହାର ଅର୍ଥ କ'ଣ? ତୁମକୁ ବୁଝେଇଦେଲି ନା, ଯେଉଁ କେତେ କିଲୋମିଟର ଗଲ, କେତେ ଟୋଟାଲ୍ ଦୂରତା ଆଉ କେତେ ସମୟ ତୁମକୁ ଲାଗିଲା, ସେଇଟା ହେଉଛି ହାରାହାରି ବେଗ ବୋଲି କାଢ଼ନ୍ତି। ମାନେ ତୁମେ କେତେ ବାଟ ଗଲ, 10 କିଲୋମିଟର ଗଲ ଆଉ 10 ମିନିଟ୍ ଲାଗିଲା, ସେଇଟା ତୁମର ହେଉଛି ହାରାହାରି ବେଗ ବୋଲି କୁହାଯାଏ। ଆଉ ସେଇ ଅନୁସାରେ ତୁମର ମଧ୍ୟ ପଇସା ନେଇକି ବସ୍ ନିଏ, ଟ୍ରେନ୍ ନିଏ, ଫ୍ଲାଇଟ୍ ନିଏ, ସେ ଅନୁସାରେ ପଇସା ନିଏ। କାରଣ ଯଦି ସମୟଟା କମ୍ ହେଇଯିବ, ଦେଖ ମନେ କରାଯାଉ ଏଠି 5000 କିଲୋମିଟର ଅଛି, ତ ଏଠି ବସ୍ ଟ୍ରେନ୍ ଗଲେ ବହୁତ ସମୟ ଲାଗିବ, ବୁଝିପାରୁଛ ନାହିଁ? କିନ୍ତୁ ତୁମେ ଯଦି ଏଠି ଯିବ ଯଦି ସମୟ ମାନେ ଘଣ୍ଟେ ଭିତରେ ପହଞ୍ଚିବ, ବୁଝିପାରୁଛ ନା? ତ ଫ୍ଲାଇଟ୍ରେ ଯିବ, ଫ୍ଲାଇଟ୍ରେ ଯିବ ମାନେ ସେ ଅନୁସାରେ ପଇସା ଦିତେ ପଡ଼ିବ। ଆଉ ତୁମର ବେଗ ବି ହାରାହାରି ବେଗ ବି ବହୁତ ଅଧିକା ଯିବ, 5000 ବାଇ 1 ମାନେ 5000 କିଲୋମିଟର ବେଗରେ ତୁମେ ଯିବ ମାନେ ସେ ଅନୁସାରେ ପଇସା ଦେବାକୁ ପଡ଼ିବ। ଆଉ ସେ ଅନୁସାରେ ତୁମକୁ କ'ଣ କମ୍ ସମୟରେ ମଧ୍ୟ ପହଞ୍ଚିଯିବ, ବୁଝିପାରୁଛ ନାହିଁ? ତାପରେ ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସାଧାରଣତଃ ଗୋଟିଏ ବସ୍ତୁ ଗତି କଲାବେଳେ ଯଦି ତା'ର ବେଗ ପରିବର୍ତ୍ତିତ ହୁଏ, ଏହିପରି ଗତିକୁ ନୌକ ସମାନ ବା ଅସମ ଗତି ବୋଲି କୁହାଯାଏ। ଯଦି ବେଗ ପରିବର୍ତ୍ତନ ହେଉଛି ମାନେ 20 କିଲୋମିଟର, 40 କିଲୋମିଟର, 50 କିଲୋମିଟର, ଯେଉଁମାନେ ତୁମେ ସବୁ ଭିଆଇପି ଗାଡ଼ି ଚଲେଇ ଆଗକୁ, ସେ କୁହନ୍ତି ଅସମ ଗତି। ଆଉ ସମଗତି କ'ଣ? ଯଦି ଠିକ୍ 20 କିଲୋମିଟର ବେଗ ଅଛି, 20 କିଲୋମିଟର ତୁମ ବାପା ଚଲାଉଥିବେ ଦେଖିବ, 20 କିଲୋମିଟର 40 କିଲୋମିଟର ପୁରା ଲାଷ୍ଟ ଯାଏ ମାମୁଁ ଘର ପହଞ୍ଚିଲା ଯାଏ ସେଇ ସେମ୍ କିଲୋମିଟର ବେଗରେ ଯାଉଥିବ, ତ ସେଇଟା କୁହନ୍ତି କ'ଣ? କ'ଣ କୁହନ୍ତି ପିଲାମାନେ? ନା ସମ ଗତି ବୋଲି କୁହାଯାଏ। ବୁଝିପାରିଲ? ଆଉ ତାପରେ ହେଲା ସମୟରେ ମାପ, ଆମେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିନେଲେ ଆଉ ବେଗ ବି ପଢ଼ିଦେଲେ, ଆଉ ସମୟରେ ମାପଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ବୁଝିଲେ ପିଲାମାନେ? ତ ପିଲାମାନେ ଠିକ୍ 7:15 ରେଡ଼ି ଆସି ପହଞ୍ଚିଯିବ। ଆଜି ପାଇଁ ଏତିକି, ଦେଖାହେବ ଠିକ୍ କାଲି 7:15ରେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବ, ପିଲାମାନଙ୍କୁ ଆସିକି ଜଏନ୍ କରାଯିବ।